ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏହି ବର୍ଷର ଶେଷ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର ୭ ତାରିଖରେ ପଡ଼ିବା ପାଇଁକି ଯାଉଛି। ଏହି ଚନ୍ଦ୍ରଗ୍ରହଣରେ ରାହୁ ଓ ଚନ୍ଦ୍ରଙ୍କ ମିଳନ ଯୋଗୁଁ ଦୁର୍ଲଭ ଯୋଗ ବନୁଛି। ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ସେପ୍ଟେମ୍ବର ୭ ତାରିଖରେ ବର୍ଷର ଶେଷ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଡ଼ୁଛି। ବିଶେଷ କରି ଏହି ଦିନ ଚନ୍ଦ୍ରଗ୍ରହଣ କୁମ୍ଭ ରାଶିରେ ହେବାକୁ ଯାଉଛି, ଯେଉଁ ରାଶିରେ କି ରାହୁ ବିରାଜମାନ ଅଛନ୍ତି ଆଗରୁ। ଫଳରେ ଗୋଟିଏ ରାଶିରେ ରାହୁ ଓ ଚନ୍ଦ୍ରଙ୍କ ମିଳନରେ ଦୁର୍ଲଭ ଯୋଗ ବା ଗ୍ରହଣ ଯୋଗ ସୃଷ୍ଟି କରୁଛି। ଏହି ଗ୍ରହଣ ଯୋଗ କିଛି ରାଶିଙ୍କ ପାଇଁ ବେଶ ବରଦାନ ପାଲଟିବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସେପ୍ଟେମ୍ବର ୭ ତାରିଖରେ କେଉଁ ସବୁ ରାଶିଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଚନ୍ଦ୍ରଗ୍ରହଣରେ ରାହୁ ଓ ଚନ୍ଦ୍ରଙ୍କ ମିଳନ ଯୋଗୁଁ ଏହି ଗ୍ରହଣ ଯୋଗ ଏହି ରାଶି ପାଇଁ ବେଶ ଲାଭଦାୟୀ ପ୍ରମାଣିତ ହେବ। ବିଶେଷ କରି ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କର ଏବେ ଦୂର ହେବ। ଯେଉଁମାନେ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ସମୟ ଖାସ୍ ରହିବ। ଏହି ସମୟରେ ନୂଆ ବ୍ୟବସାୟ ଆରମ୍ଭ ବେଳେ ସେଥିରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ପୈତୃକ ସମ୍ପତ୍ତିରୁ ଲାଭ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇବା ସହ ଦରମା ଆପଣଙ୍କର ବଢ଼ିବ। ଯେଉଁମାନେ ପୁଞ୍ଜିନିବେଶ ପାଇଁ ଯୋଜନା କରିଛନ୍ତି, ଏହି ସମୟରେ ସେମାନଙ୍କ ପାଇଁ ସମୟଟି ବେଶ ଅନୁକୂଳ ରହିବ। ଏହି ସମୟରେ ଜଣେ ବିଶେଷଜ୍ଞ ପରାମର୍ଶ ନେଇ ବିନିଯୋଗ କଲେ ଆପଣମାନଙ୍କୁ ଭଲ ରିଟର୍ଣ୍ଣ ପାଇପାରିବେ। ସ୍ୱାସ୍ଥ୍ୟରେ ଆପଣଙ୍କର ଉନ୍ନତି ଆସିବ। ନମ୍ବର ୨ରେ ଆସୁଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଚନ୍ଦ୍ରଗ୍ରହଣରେ ରାହୁ ଓ ଚନ୍ଦ୍ରଙ୍କ ମିଳନ ଯୋଗୁଁ ଗ୍ରହଣ ଯୋଗ ଏହି ରାଶି ପାଇଁ ବେଶ ଲାଭଦାୟୀ ପ୍ରମାଣିତ ହେବ। କର୍ମକ୍ଷେତ୍ରରେ ଆପଣ କଠିନ ପରିଶ୍ରମର ଫଳ ପାଇପାରିବେ। ବରିଷ୍ଠ ଅଧିକାରୀଙ୍କ ପ୍ରିୟ ପାତ୍ର ମଧ୍ୟ ହେବେ। ଯେଉଁମାନେ ଦୀର୍ଘ ଦିନ ଧରି ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ନୂଆ ଚାକିରିରେ ନିଯୁକ୍ତି ମିଳିବ। ବିଶେଷ କରି ବ୍ୟବସାୟୀମାନଙ୍କ ପାଇଁ ସମୟଟି ବେଶ ଅନୁକୂଳ ରହିବ। ଏକ ବଡ଼ ଡିଲ୍ ମଧ୍ୟ ବ୍ୟବସାୟରେ ଆପଣମାନେ ଫାଇନାଲ କରିପାରିବେ, ଯେଉଁଥିରୁ ଅପ୍ରତ୍ୟାଶିତ ଲାଭ ପାଇପାରିବେ। ପରିବାରରେ ହୋଇଥିବା ମନୋମାଳିନ୍ୟ ଆପଣମାନଙ୍କର ଦୂର ହେବ। ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ଆପଣଙ୍କର ସାକାର ହେବ। ପରିବାରରେ ହସ ଖୁସିର ମାହୋଲ ଦେଖିବାକୁ ମିଳିବ। ଦୀର୍ଘ ଦିନ ଧରି ଆପଣଙ୍କର ଯଦି କୌଣସି କାମ ଅଟକି ରହିଥିବ, ତାହା ଏବେ ଆପଣଙ୍କର ପୂରଣ ହେବ। ଆପଣଙ୍କ ଘରେ କୌଣସି ପ୍ରକାର ଏକ ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ମଧ୍ୟ ରହିଛି। ନମ୍ବର ୩ରେ ଆସୁଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଚନ୍ଦ୍ରଗ୍ରହଣରେ ରାହୁ ଓ ଚନ୍ଦ୍ରଙ୍କ ମିଳନ ଯୋଗୁଁ ଗ୍ରହଣ ଯୋଗ ଏହି ରାଶିକୁ ମାଲାମାଲ କରିବ। କର୍ମକ୍ଷେତ୍ରରେ ବଡ଼ ଦାୟିତ୍ୱ ମଧ୍ୟ ଆପଣମାନେ ପାଇପାରିବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆପଣମାନଙ୍କର ଏବେ ମଜବୁତ ହେବ। ଆପଣମାନେ ଯଦି ପାର୍ଟନରସିପରେ ଚାଲିଥିବା ବ୍ୟବସାୟରୁ ଆପଣ ଭଲ ଲାଭ ମଧ୍ୟ ପାଇପାରିବେ। ଆଣିଥିବା ଧାର କରଜ ଟଙ୍କାକୁ ଶୁଝିବାରେ ଆପଣ ସଫଳ ହେବେ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନେ ନିଜ ସାଥୀଙ୍କୁ ବିବାହ କରିବେ। ପୁରୁଣା ରୋଗରୁ ମୁକ୍ତି ମିଳିବ। ଶାରୀରିକ ସୁସ୍ଥତାରେ ଉନ୍ନତି ଆସିବ। ପରିବାର ଓ ବନ୍ଧୁବାନ୍ଧବଙ୍କ ସହ ହେଉଥିବା ମନୋମାଳିନ୍ୟ ଆପଣଙ୍କର ଏବେ ଦୂର ହେବ। ବୈବାହିକ ଜୀବନରେ ଆପଣ ସୁଖର ସମୟ ବିତିବ। ନମ୍ବର ୪ରେ ଆସୁଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଚନ୍ଦ୍ରଗ୍ରହଣରେ ରାହୁ ଓ ଚନ୍ଦ୍ରଙ୍କ ମିଳନ ଯୋଗୁଁ ଗ୍ରହଣ ଯୋଗ ଏହି ରାଶି ପାଇଁ ବେଶ ଶୁଭଦାୟୀ ପ୍ରମାଣିତ ହେବ। ବିଶେଷ କରି ଏହି ସମୟ ମଧ୍ୟରେ ଜୀବନରେ ଚାଲିଥିବା ସବୁ ସମସ୍ୟା ଆପଣଙ୍କର ଦୂର ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହିତ ଦରମା ମଧ୍ୟ ବଢ଼ିବ। ଯେଉଁମାନେ ଆପଣଙ୍କ ନମ୍ର ବ୍ୟବହାର ଦ୍ୱାରା ଆପଣଙ୍କ ବନ୍ଧୁ ଓ ଅଜଣା ଲୋକମାନଙ୍କ ମନ ଜୟଯୁକ୍ତ କରିବାରେ ସମ୍ଭବ ହୋଇପାରିବେ। ଆଲୋଚନା ଏବଂ ତର୍କ ମାଧ୍ୟମରେ ଆପଣ ଭାବନା ଅନ୍ୟମାନଙ୍କୁ ଖୁସି ଏବଂ ପ୍ରଭାବିତ କରିପାରେ। କାର୍ଯ୍ୟ କରିବା କ୍ଷେତ୍ରରେ ଆପଣଙ୍କ ପରିଶ୍ରମ ଅନୁସାରେ ଫଳ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ନିଜ ପ୍ରତି ଅନ୍ୟମାନଙ୍କର ଅନାବଶ୍ୟକ ଧ୍ୟାନର ଆକର୍ଷଣ କରନ୍ତୁ ନାହିଁ। ଆପଣ ଆପଣଙ୍କ ତଳେ ଥିବା କର୍ମଚାରୀଙ୍କ ଠାରୁ ଚାପରେ ରହିପାରନ୍ତି, ଏଥିପ୍ରତି ସଜାଗ ରୁହନ୍ତୁ। ନମ୍ବର 5, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଚନ୍ଦ୍ରଗ୍ରହଣରେ ରାହୁ ଓ ଚନ୍ଦ୍ରଙ୍କ ମିଳନ ଯୋଗୁଁ ଗ୍ରହଣ ଯୋଗ ଏହି ରାଶି ପାଇଁ ବେଶ ଲାଭଦାୟୀ ପ୍ରମାଣିତ ହେବ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ପ୍ରିୟପାତ୍ର ମଧ୍ୟ ହେବେ। କର୍ମଜୀବୀମାନେ ସହକର୍ମୀଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ପାଇବେ। ନୂତନ କର୍ମ ନିଯୁକ୍ତି ପାଇଁ ପ୍ରତିଯୋଗିତା ପରୀକ୍ଷାରେ ଓ ସାକ୍ଷାତକାରରେ ଆପଣମାନେ ଉତ୍ତୀର୍ଣ୍ଣ ହେବେ। ପ୍ରିୟଜନମାନଙ୍କୁ ଆର୍ଥିକ ଓ ଭାବାତ୍ମକ ସାହାଯ୍ୟ କରିବେ। ପ୍ରୟାସ ଓ ସହଯୋଗ ଦ୍ୱାରା ଆପଣମାନେ ଆଗକୁ ବଢ଼ିପାରିବେ। ପରିବାର ସମ୍ବନ୍ଧିତ କୌଣସି ବନ୍ଧୁଙ୍କ ଦ୍ୱାରା ଶୁଭ ସମାଚାର ଶୁଣିବେ। କମିଶନ ସମ୍ବନ୍ଧିତ କାର୍ଯ୍ୟରେ ଲାଭ ମିଳିବ। ଶତ୍ରୁ ବା ବିରୋଧୀ କିଛି କ୍ଷତି କରିପାରିବେ ନାହିଁ। ସନ୍ତାନମାନଙ୍କର ଭଲ ଖବର ଶୁଣି ଆପଣମାନେ ଖୁସି ହେବେ। ନିଜର ଚତୁରତା ଓ ପଣ୍ଟିପଣିଆ ଯୋଗେ ବିପରୀତ ପରିସ୍ଥିତିକୁ ନିଜର ସକ୍ଷପରେ ଆଣିପାରିବେ। ସ୍ୱାସ୍ଥ୍ୟ ସମସ୍ୟାରେ ଆପଣଙ୍କ ସୁଧାର ଆସିବ। ତଳୁ ଉପର ସ୍ତର ଯାଏଁ ଆଦୃତ ଓ ମାନ୍ୟତା ଅର୍ଜନ କରିବେ। ମାଲି ମକଦ୍ଦମାରେ ମୁଣ୍ଡ ଉଚ୍ଚ ରହିବ। ବ୍ୟବସାୟ ଯେଉଁମାନେ କରୁଛନ୍ତି, ବ୍ୟବସାୟ ସମ୍ବନ୍ଧୀୟ ଜରୁରୀ କାର୍ଯ୍ୟ ପାଇଁ ଆପଣମାନଙ୍କୁ ଦୂରଯାତ୍ରା ମଧ୍ୟ କରିବାକୁ ପଡ଼ିବ। ଜନସେବାରେ ନିଜକୁ ନିୟୋଜିତ କରିବେ। ନିର୍ମାଣ ଓ ପରିବହନ କ୍ଷେତ୍ରରେ ସମସ୍ୟାର ସମାଧାନ ହୋଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ଏବେ ଜାଣିଲେ ଏହି ଚନ୍ଦ୍ରଗ୍ରହଣରେ ରାହୁ ଓ ଚନ୍ଦ୍ରଙ୍କ ମିଳନ ଯୋଗୁଁ କେଉଁ 5ଟି ରାଶିଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ।